Hello friends, welcome to Mayuri Khazana. ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜାଗା ନେଇକି ଯିବି ଯେଉଁଟାକି ବହୁତ ହି ୟୁନିକ୍ ଆଉ ସେଇଟା ଆମ ଭୁବନେଶ୍ୱରରେ ପଡ଼େ। ତ ଆପଣମାନେ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ ଦେଖନ୍ତୁ, ଏଠି ଆମେ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ଆଦିବାସୀ ମେଳା। ତ ଆଦିବାସୀ ମେଳାରେ କେତେ ସୁନ୍ଦର ଏଠି ସଜା ହେଇଛି, ପନିପରିବା ଲାଗିଛି। ଆପଣଙ୍କର ଯେଉଁ ଓଲ୍ଡ ମାନେ ପୁରୁଣା ଯୁଗର ପରମ୍ପରାକୁ ସେମାନେ ଏଠି ବଜାୟ ରଖିଛନ୍ତି। ଆଦିବାସୀମାନଙ୍କର, ଆଦିବାସୀ ହରିଜନ ତାଙ୍କର ଯେଉଁ କଲଚର୍ ଅଛି, ତାଙ୍କର ଯେଉଁ ମାନେ ସେମାନେ ଯେଉଁ କଲଚର୍ରେ ଚଳି ଆସୁଛନ୍ତି, ତ ସେମାନଙ୍କୁ ଏଠି ସେମାନେ ରିପ୍ରେଜେଣ୍ଟ କରନ୍ତି। ତ ତାଙ୍କର ଚାଲିଚଳନ, ତାଙ୍କର ବସବାସ କେମିତି ସବୁ ସେ ଆମମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ବର୍ଷକୁ ଥରେ ଜାନୁଆରୀ ମାସରେ ଏଇଟା ପଡ଼େ। ତ ବହୁତ ସାରା ଲୋକ ଦେଖନ୍ତୁ ଏଠି ଭିଡ଼ ହେଇଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ଏଟାକୁ ଦେଖିବା ପାଇଁ। ଆମେ ମଧ୍ୟ ଆସିଛୁ ଏଟାକୁ ଭିଜିଟ୍ କରିବା ପାଇଁ। ଆଉ ଏଇଟା ବହୁତ ହି ଭଲ ଲାଗେ। ଦେଓମାଳିରେ ଆପଣଙ୍କର ଆଦିବାସୀଙ୍କ ହଳଦୀ, ଝୁଣା, ଲାଖ, ମହୁ ସବୁ ପିଓର ଜିନିଷ ଯେଉଁଟାକି ଆପଣ ଅର୍ଗାନିକ୍ ଆପଣ ଏଇଠି ପାଇପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ୟୁନିକ୍। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏଇଟା ଦେଖନ୍ତୁ, ଗୋଟେ ଟସର ପୋକ, ଯେଉଁଟାକି ଆମର ଏଇଟା ତିଆରି ହୁଏ ଟସର ଲୁଗା। ତ ଏଇଟା ଏମିତି ଏଇ ଟାଇପ୍ର ତିଆରି ହୁଏ। ତ ମୁଁ ବେଶୀ କିଛି ଆପଣମାନଙ୍କୁ ଶୋ କରିପାରିବିନି, ତ ଯେତିକି ମୁଁ ପାରିଛି, ମୋର ଯେତିକି ମୁଁ କରିପାରିଛି, ତ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଅନୁରୋଧ କରିବି, ଆପଣମାନେ ଆସିକି ଥରେ ଏଇ ମେଳାରେ ଭିଜିଟ୍ କରନ୍ତୁ। ଯଦି ଏଇ ବର୍ଷ ଆସିନାହାନ୍ତି ତ ନେକ୍ସଟ ଇୟର୍ ଏଇଟା ପୁଣି ଥରେ ପଡ଼ିବ ଜାନୁଆରୀ ମାସରେ। ତ ଆପଣମାନେ ଜାନୁଆରୀ ମାସରେ ଏଇଟା ଆସିକି ନିହାତି ଦେଖିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ। ୟାଙ୍କର କଲଚର୍ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଯଦି ଓଡ଼ିଶାରେ ଅଛନ୍ତି ତ ମୋତେ ନିଶ୍ଚିତ କମେଣ୍ଟ କରିବେ। Thank you.